ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ କୋଣାର୍କର ପଢ଼ିଥିଲେ ଏକାଙ୍କିକା ଏବଂ ତାର ପ୍ରଥମ ଦୃଶ୍ୟ ଏବଂ ଦ୍ୱିତୀୟ ଦୃଶ୍ୟ ବିଷୟରେ ଆଲୋଚନା କରିଥିଲେ। କୋଣାର୍କର ମୁଖ୍ୟତଃ ଆମେ ଜାଣିଛନ୍ତି, କୋଣାର୍କକୁ ରଚନା କରିଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ, ଯେ ଜଣେ ନାଟ୍ୟକାର ଥିଲେ। ତାର ତୃତୀୟ ଦୃଶ୍ୟ ଚାଲ ଆଉ ଡେରି ନ କରିକି ଆଜି ଆଲୋଚନା କରିବା। ତୃତୀୟ ଦୃଶ୍ୟରେ ଧରମା ଯାଇଛନ୍ତି ତାଙ୍କର ବାପାଙ୍କ ପାଖକୁ ଯିବାକୁ ବାହାରିଛନ୍ତି ଏବଂ କିପରି ଯାଇକି ପହଞ୍ଚିଛନ୍ତି ସେ ବିଷୟରେ ଆଲୋଚନା କରାଯାଇଛି। ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ବିଶୁ ମହାରଣା ଏକାକୀ ପଦଚାରଣା କରୁଥିଲେ। ସେତେବେଳେ ବିଶୁ କହୁଛନ୍ତି, ଏ କାଳରାତି କଣ ପାହିବ? ଦୀର୍ଘ ନିଶ୍ୱାସ ନେଇକି କହୁଛନ୍ତି, ଘରଦ୍ୱାର, ସ୍ତ୍ରୀ, ପୁତ୍ର ସମସ୍ତଙ୍କୁ ଛାଡ଼ି 12 ବର୍ଷ କାଳ ଲୁହ ଲହୁ ଢାଳି ଯୋଉ କାମରେ ହାତ ଦେଇଥିଲି ତାହା ପୂର୍ଣ୍ଣ ହୋଇପାରିଲାନି। ଆଜି ଏହି ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡ଼ମଣି ବିଶୁ ମହାରଣାଙ୍କୁ ଉପହାସ କରୁଛି ଏବଂ କହୁଛି, ବିଶୁ, ତୁ ହାରି ଯାଇଛୁ। ସମୁଦ୍ର ଭିତରେ ଫତର ଖଞ୍ଜି ଯେଉଁ ବିରାଟ ଦେଉଳ ଛିଡ଼ା କରିଛୁ ତାର ଦଧିନଉତି ନାହିଁ। ଦୀର୍ଘ ନିଶ୍ୱାସ ନେଇ କହୁଛନ୍ତି, ନିକଟରେ କାହାର ପାଦ ଶବ୍ଦ ଶୁଣିକି ସେ କହୁଛନ୍ତି, କିଏ କିଏ ସେଠି? ଗୋଟେ ବାଳକକୁ ଦେଖିକି କହୁଛନ୍ତି, କିଏ ରେ ପିଲା, ତୁ ବି କଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ଧରମା କହୁଛି, ନା ବାବା। ବିଶୁ ମହାରଣା କହୁଛନ୍ତି, ବାବା, ଆଃ କି କଅଁଳ, କି ମଧୁର ତୋର ଡାକ। ଡାକ ବାପ, ଆଉ ଥରେ ମତେ ସେଇ ବାବା ବୋଲି ଡାକ। ଧରମା କହୁଛନ୍ତି, ବାବା। ବିଶୁ ମହାରଣା ତାପରେ କହୁଛନ୍ତି, ଏକାନ୍ତରେ ସେ ଠିକ ୟାରି ବୟସର, ୟାରି ପଳି ହୋଇଥିବ। ଆଃ, ଖାଲି ସ୍ୱପ୍ନ, ହୁଏତ ଦୁଃସ୍ୱପ୍ନ। ପ୍ରକାଶ କରି ସେ ଏଠି କହୁଛନ୍ତି, ଏଠି ତୋର କି କାମ? ଧରମା କହୁଛନ୍ତି, ନା ବାବା, ଏଇ ଦେଉଳକୁ ଦେଖୁଥିଲି, ସାରା ଦିନ ଖାଲି ଦେଉଳ ଆଡ଼େ ଚାହିଁ ରହିଛି। ବିଶୁ ମହାରଣା ତାପରେ କଣ କହୁଛନ୍ତି, କଣ କହିଲୁ, ସାରା ଦିନ? ଧରମା କହୁଛନ୍ତି, ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ, ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛନ୍ତି, ମୁଁ ଆଖି ଫେରେଇ ପାରୁନି। ବିଶୁ ମହାରଣା କହୁଛନ୍ତି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡୁ ଆସିବ? ଧରମା ତାପରେ କହୁଛନ୍ତି, କୁହ ତ ବାବା, ଦଧିନେଉତି ବସି ପାରୁନି କାହିଁକି? ବିଶୁ ମହାରଣା କହୁଛନ୍ତି, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କଣ ଥିଲା? ଧରମା କହୁଛନ୍ତି, ସତ ଯେ ହେଲେ ମୁଁ ଭାବୁଛି। ବିଶୁ ମହାରଣା କହୁଛନ୍ତି, ତୁ ଭାବୁଛୁ? କଣ ଭାବୁଛୁ? ଏଡ଼େ ବକଟେ ପିଲା ତୁ ଫେରେ? ତାପରେ ଧରମା କହୁଛନ୍ତି, ପିଲା ହେଲେ ବି ମୁଁ ଓଡ଼ିଆ କାରିଗର ପିଲା। ବିଶୁ ମହାରଣା ଧରମାକୁ ଭଲ ଭାବରେ ଚାହିଁ କହୁଛନ୍ତି, ସତେ? ଆଚ୍ଛା, ତୁ କଣ ଭାବୁଛୁ ଶୁଣେ। ଧରମା କହୁଛନ୍ତି, ମୁଁ ଭାବୁଛି ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, କୋଉଠି କିଛି ଗୋଟାଏ ଦୋଷ ରହିଯାଇଛି। ବିଶୁ ମହାରଣା କହୁଛନ୍ତି, ଆଶ୍ଚର୍ଯ୍ୟ କଏରେ ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ, ତୋର ଏଡ଼େ ସ୍ପର୍ଦ୍ଧା। ଧରମା କହୁଛନ୍ତି, କ୍ଷମା କର ବାବା, କାରିଗର ପିଲା ତ, ବେଳେ ବେଳେ ପୋଥିପତ୍ର ଦେଖେ। ବିଶୁ ମହାରଣା କହୁଛନ୍ତି, ଅସମ୍ଭବ, ଅସମ୍ଭବ, ତୁ ଗୋଟାଏ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ। ଧରମା କହୁଛନ୍ତି, ମତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ। ବିଶୁ ମହାରଣା କହୁଛନ୍ତି, ନା ନା, ବାବା ବାବା ଡାକି ତୁ ମତେ ଛଳିବାକୁ ଆସିଛୁ। ତତେ ଟିକିଏ ସ୍ନେହ କଲି ବୋଲି ତୁ ଭୁଲ ଧରିବୁ ମୋର? ବିଶୁ ମହାରଣାର ପୁଣି ଭୁଲ? ତାପରେ ଧରମା କହୁଛନ୍ତି, ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମତେ ଖାଲି ଥରେ ସୁଯୋଗ ଦିଅ। ତାପରେ ବିଶୁ ମହାରଣା କହୁଛନ୍ତି, ନା, କେବେ ନୁହେଁ। ଶିଳ୍ପୀଗଣଙ୍କର ପ୍ରବେଶ ହେଇଛି, ସବୁ ଶିଳ୍ପୀମାନେ ଆସିଛନ୍ତି। ପ୍ରଥମ ଶିଳ୍ପୀ କହୁଛନ୍ତି, ଆରେ ବିଶୁ ଭାଇ, ତୁ ଆସି ଏଠି? ଆଉ ଭାବିଲେ କଣ ହେବ? ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ରାତି ପାହିଲେ ତ ମୁଣ୍ଡ କାଟ। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ହଁ ଭାଇ, କାଲି ତ ମରିବା କଥା, ଏତିକି ବେଳୁ ମରି ଲାଭ କଣ? ଶେଷ ଥର ପାଇଁ ମଉଜ କରିବା ଚାଲ। ବିଶୁ ମହାରଣା କହୁଛନ୍ତି, ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଳକ କହୁଛି ଦେଉଳର ଚୁଳି ମାରିଦେବ। ଶିଳ୍ପୀଗଣ, କଣ କହୁଛ ବିଶୁ ଭାଇ, ଏ ମେଞ୍ଚଡ଼ ଟୋକା ଖଣ୍ଡକ? ଧରମା କହୁଛନ୍ତି, ଆପଣମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ଥରେ କାହିଁକି ରେ ବାପ, ଏ ରାତିଟା ସାରା ଯେତେ ଥର ପାରୁ ଚେଷ୍ଟା କର। ପ୍ରଥମ ଶିଳ୍ପୀ କହୁଛନ୍ତି, ବିଶୁ ଭାଇ, କଣ କହୁଛ କୁହ। ବିଶୁ ମହାରଣା କହୁଛନ୍ତି, ମୁଁ ଖାଲି ଭାବୁଛି ଏ ସାମାନ୍ୟ ବାଳକ ଯଦି ଚୂଳ ମାରିଦିଏ ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା? ଆମ ମାନ ମହତ କଣ ଆଉ ରହିବ?
ଧରମା କହୁଛନ୍ତି, ଇଏ କି କଥା କହୁଛ ବାବା? ଓଡ଼ିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଆପଣମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରା ହେଇଯିବ, ମହାରାଜା ଖୁସି ହେଇଯିବେ। ତୃତୀୟ ଶିଳ୍ପୀ କହୁଛନ୍ତି, ଏ ପିଲା ତ ଠିକ କଥା କହୁଛି। ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, କ୍ଷତି କ'ଣ? ଯାରେ ବାବୁ, ଆମେ ସମସ୍ତେ ରାଜି। ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ତୁଇ ରଖ। ତାପରେ ଧରମା କହୁଛନ୍ତି, ସେଇ କଲ୍ୟାଣ ମତେ କର ମଉସା। ବିଶୁ ଓ ଅନ୍ୟମାନଙ୍କୁ ନମସ୍କାର କରି ସେ କହୁଛନ୍ତି, ଠାକୁରେ ତୁମେ ମୋର ଭରସା, ଜୟ ଜଗନ୍ନାଥ କରିକି ପ୍ରସ୍ଥାନ କରିଛନ୍ତି। ବିଶୁ ମହାରଣା କହୁଛନ୍ତି, ଏ କି ପରୀକ୍ଷା? ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? କିଏ ଏଇ ବାଳକ? ପ୍ରଭୁ ତୁମେ ତାହାର ସାହା ହୁଅ। ତୃତୀୟ ଶିଳ୍ପୀ କହୁଛନ୍ତି, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ କହିକି ପ୍ରସ୍ଥାନ କରିଯାଇଛନ୍ତି। ବର୍ତ୍ତମାନ ଚତୁର୍ଥ ଦୃଶ୍ୟ, ଯୋଉଟା କି ମେନ୍ କାରଣ କଣ ହେଇଛି, କିପରି ଧରମା ମୁଣ୍ଡି ମାରିଛି ସେଇ ବିଷୟରେ ଲେଖାଯାଇଛି। ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି। ଅଦୂରେ କୋଣାର୍କ ମନ୍ଦିରର ଦଧିନଉତି ବସିଛି। ମୁଣ୍ଡି ମରିଯାଇଛି। ଧରମା ଏବଂ ବିଶୁ ମହାରଣା କଥାବାର୍ତ୍ତା ହେଉଥିଲେ। ଧରମା କହୁଛନ୍ତି, କଣ ଭାବୁଛ ବାବା? ବିଶୁ ମହାରଣା କହୁଛନ୍ତି, ନା। ଧରମା କହୁଛନ୍ତି, ତୁମେ କଣ ଖୁସି ନାହଁ ମୋ କାମରେ? ଧରମା ମୁଣ୍ଡି ମାରି ସାରିଲେଣି। ବିଶୁ ମହାରଣା କହୁଛନ୍ତି, ହେଲେ ତୁ କିଏ? ତୁ କଣ ସ୍ୱର୍ଗରୁ ଦେବଦୂତ ହେଇ ମାଟିକୁ ଓହ୍ଲାଇ ଆସିଛୁ? ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୂପ କରି କିଏ ତୁ ମୋ ଆଗରେ ଛିଡା ହୋଇଛୁ? ଧରମାକୁ ଧରି ଝୁଙ୍କାଇ ଦବା କରି କହୁଛନ୍ତି, ତୁ ମୋ ଆଗରେ କିଏ ତୁମେ? ଆକ୍ଚୁଆଲି କିଏ ତୁମେ? ଧରମା କହୁଛନ୍ତି, ବାପାଙ୍କ ଗୋଡ଼ ଧରି କ୍ଷମା କର ବାବା, ମୁଁ ଧରମା। ଆଖିରେ ଲୁହ ଲୁହ ଧାର ବୋହି ଯାଉଛି। ତୁମର ପୁଅ ଧରମା ହଉଛି ମୁଁ। ବିଶୁ ମହାରଣା କହୁଛନ୍ତି, ମୋ ପୁଅ? ତଳୁ ଉଠାଇ ଆଦରରେ କହୁଛନ୍ତି, ଆହ କି ଶାନ୍ତି, କି ଆନନ୍ଦ! ନା ନା, ମିଛ କଥା। ମୋ ପୁଅ ଯାଇ କେତେ ଦୂରରେ। ସେ ଜନ୍ମ ହେବା ଆଗରୁ ମୁଁ ଘରୁ ଆସିଥିଲି। 12 ବର୍ଷ ପୁରିଗଲା, ଏଠି ସେ କୁଆଡୁ ଆସିବ? ଧରମା ତାପରେ କହୁଛନ୍ତି, ଦେଖ ବାବା, ମା ମୋ ହାତରେ ଆମ ବାଡ଼ିର କୋଳି ଆଉ ଏଇ ମୁଦି ଦେଇଛି, ଦେଖେଇକି କହୁଛନ୍ତି। ତାପରେ ବିଶୁ କହୁଛନ୍ତି, ଧରମୁ, କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲାରେ ବାବା। ଧରମା କହୁଛନ୍ତି ଖୁସିରେ, ବାବା। ବିଶୁ ମହାରଣା କହୁଛନ୍ତି, ହଁ ବାପ, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ, ଅସାଧ୍ୟକୁ ସାଧନ କରିଛୁ। ଆହ ଆହରେ ଧନ ମୋର, ମୋ କୋଳକୁ ଆ, ତତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ। ଧରମାକୁ ଆଲିଙ୍ଗନ କଲା। ପ୍ରବେଶ କଲେ ଶିଳ୍ପୀଗଣ। ପ୍ରଥମ ଶିଳ୍ପୀ କହୁଛନ୍ତି, ସବୁ ଠିକ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତତେ ଗୋଟାଏ କଥା ପଚାରିବାକୁ ଆସିଛୁ। ଶିଳ୍ପୀଗଣ କହୁଛନ୍ତି, ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ଏ 1200 ବଢ଼େଇର ରେ ଦାୟ ନା ପୁଅରେ ଦାୟ? ତାପରେ ଧରମା କହୁଛନ୍ତି, 1200 ବଢ଼େଇରେ ଦାୟ। ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁ ଦିନକୁ ଏ ଶିଳ୍ପୀ କୂଳ ବଞ୍ଚି ରହୁ। ବିଶୁ ମହାରଣା କହୁଛନ୍ତି ଚିତ୍କାର କରି, ନା ନା, ତତେ ମୁଁ ଜମା ପାଖରୁ ଛାଡ଼ିବିନି। ଦେଖେ କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼େଇ ନବ। ଶିଳ୍ପୀଗଣ କହୁଛନ୍ତି, ବିଶୁ ତୁ କଣ ପାଗଳ? ଧରମା କହୁଛନ୍ତି, ବାବା ମୋତେ ପାଦଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ମୋ ମାକୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି। ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ, ଆଜି ଆମ କାରିଗର କୁଳର ମା ସେ, ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ ଜନ୍ମଭୂମି। ତାପରେ ଏତିକି କହି ସେ ସମୁଦ୍ରରେ ଯାଇ ଝାସ ଦେଇଛନ୍ତି ଏବଂ ଶେଷରେ ଧରମା ଦେଶ ପାଇଁ, ଜାତି ପାଇଁ, ନିଜର ବଢ଼େଇ ଜାତି ପାଇଁ, 1200 ବଢ଼େଇଙ୍କର ସମ୍ମାନ ରକ୍ଷା କରିବା ପାଇଁ ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇଛନ୍ତି। କେତେ ସୁନ୍ଦର ଭାବରେ ନାଟ୍ୟକାର ଏଥିରେ ରୂପାନ୍ତରିତ କରିଛନ୍ତି ନାଟକ ମାଧ୍ୟମରେ ଏବଂ ଭଞ୍ଜକିଶୋର ପଟ୍ଟନାୟକ ଏହାକୁ ରଚନା କରି ସେ ନାଟକ ଜଗତରେ ଜଣେ ପ୍ରମୁଖ ପ୍ରତିଭାବାନ ବ୍ୟକ୍ତି ଭାବରେ ଗ୍ରହଣୀୟ ହୋଇପାରିଛନ୍ତି। ଏତିକିରେ ଆମର କୋଣାର୍କ ଅଧ୍ୟାୟଟି ସମାପ୍ତ ହେଲା ପିଲାମାନେ। ନେକ୍ସଟ କ୍ଲାସରେ ଆମେ ଏହାର ରିଲେଟେଡ୍ କ୍ୱେଶ୍ଚନ୍ ଆନ୍ସର ଆଲୋଚନା କରିବା। କହି ରଖୁଛି, ଏଥିରୁ କେବଳ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିବାର ଆସନ ଚାନ୍ସ ହିଁ ନାହିଁ। ତ ତମେ ଖାଲି ଷ୍ଟୋରିଟାକୁ ମନେ ରଖ, ଷ୍ଟୋରି ରିଲେଟେଡ୍ ଯାହା ବି ପଢ଼ିଲ ସେତିକି ଜିନିଷକୁ ଶୁଣିକି ତମେ ବହିର ଏକ୍ସରସାଇଜ କରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।